ପ୍ରାର୍ଥୀ। ଏହି କ୍ରମରେ ପୁରୀରେ ବିଜେପି କରିଛି ୱାର୍ଡ ଟୁ ୱାର୍ଡ ପ୍ରଚାର। ପୁରୀ ପୌରସଂସ୍ଥାର 20 ନମ୍ବର ୱାର୍ଡରେ ଲୋକସଭା ପ୍ରାର୍ଥୀ ସମ୍ୱିତ୍ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗିଛନ୍ତି। କହିଛନ୍ତି, ପୁରୀରେ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ଏବଂ ଚିଲିକା ଉପରେ ବ୍ରିଜ୍ ନୀତିନ ଗଡ଼କରୀ ଉଦ୍ୟମ କରିଥିବା ବେଳେ ଖୁବ୍ ଶୀଘ୍ର ହେବ। ଆହୁରି ମଧ୍ୟ କହିଛନ୍ତି, ଏଥର ଦେଶରେ ବିଜେପିର 400 ପାର ହେବ ବୋଲି ସମ୍ୱିତ୍ ପାତ୍ର ପ୍ରଚାର ଅବସରରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପୁରୀର ବିଭିନ୍ନ ୱାର୍ଡରେ ସମ୍ୱିତ୍ ପାତ୍ର ଆଜି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ, ସମ୍ୱିତ୍ ପାତ୍ର ଏବଂ ଜୟନ୍ତ ଷଡ଼ଙ୍ଗୀ ଉଭୟ କ୍ୟାମ୍ପେନିଂ କରୁଛନ୍ତି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ସମ୍ୱିତ୍, ଆଜି ବିଧିବଦ୍ଧ ଭାବେ ୱାର୍ଡରେ ପ୍ରକ୍ରିୟା ଆରମ୍ଭ ହେଇଛି କ୍ୟାମ୍ପେନିଂ, କେମିତି ଦେଖୁଛନ୍ତି?
ନୀଲୁ ଷଡ଼ଙ୍ଗୀ ଆଉ ମୁଁ ଆଜି ଦି ଜଣ ଆମେ ପ୍ରତ୍ୟେକ ୱାର୍ଡରେ ବୁଲି ବୁଲି କ୍ୟାମ୍ପେନିଂ କରୁଛୁ ପୁରୀରେ। ପୁରୀର ଏ ପବିତ୍ର ମାଟି, ପୁରୀର ଏ ପବିତ୍ର ଲୋକ ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆମେ ନରେନ୍ଦ୍ର ମୋଦିଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କର ନୀତି, ଗରିବ କଲ୍ୟାଣ ଯୋଜନା ପାଇଁ ଆମେ ଭୋଟ ଲଢୁଛୁ। ଆଜି ନୀତିନ ଗଡ଼କରୀ ମଧ୍ୟ ପୁରୀ ଆସୁଛନ୍ତି, ସେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆମେ ତାଙ୍କୁ ବି ନେଇକି ଏବେ ମହାପ୍ରଭୁଙ୍କ ପାଖକୁ ଯିବୁ। ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଉତ୍ସାହ ଅଛି। ନରେନ୍ଦ୍ର ମୋଦିଙ୍କର ଅବକି ବାର 400 ପାର, ଅବକି ବାର ଓଡ଼ିଶା ମେ ବିଜେପି ସରକାର, ତାକୁ ନେଇକି ଲୋକଙ୍କ ମନରେ ଗୋଟେ ଭାବନା ବି ଅଛି, ଉତ୍ସାହ ବି ଅଛି, ଉମଙ୍ଗ ବି ଅଛି।
ଆଚ୍ଛା, କେତେ ବାଟ ଆପଣ କମ୍ପ୍ଲିଟ୍ କରିସାରିଲେ? ଆମେ ଦେଖିଛୁ ସବୁ ଜାଗା ରିପିଟ୍ ରିପିଟ୍ କମ୍ପ୍ଲିଟ୍ କରୁଛନ୍ତି।
ଦେଖନ୍ତୁ, ମୁଁ 5 ବର୍ଷ ହେଲାଣି ବୁଲୁଛି। ସବୁ ଘରକୁ, ସବୁ ଗାଁକୁ, ସବୁ ପଡ଼ାକୁ, ସବୁ ସାହିକୁ ଆମେ ଆସିଛୁ। କାହା ବାହାଘରରେ ଆସିଛୁ, କାହାର ଆମର ବ୍ରତ ଘରରେ ଆସିଛୁ, କାହାର ଜନ୍ମଦିନରେ ଆସିଛୁ। ଆମେ ସମସ୍ତଙ୍କ ପାଖକୁ ଆସିଛୁ। ସମସ୍ତଙ୍କ ପାଖରେ ଆସି ସମସ୍ତଙ୍କ ପାଇଁ କାମ ନିରନ୍ତର କରୁଛୁ।
ଆମେ ଦେଖି ଦୁଇଟା କାର୍ଯ୍ୟ ରହିଛି। ଗୋଟେ ଅଛି ଆପଣ ଘୋଷଣା କରିଥିଲେ ଓଭରବ୍ରିଜ, ଗୋଟେ ରେଲୱେ ଓଭରବ୍ରିଜ, ଆଉ ଗୋଟେ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ ଚିଲିକା ଉପରେ ଓଭରବ୍ରିଜ। ସେ ଦୁଇଟାକ
ଦୁଇଟା ଜାଗା କାମ ଆମେ ପୂର୍ଣ୍ଣ କରିଛୁ। ଓଭରବ୍ରିଜ ଯୋଉ ସିଦ୍ଧ ମହାବୀର ଓଭରବ୍ରିଜ, ତାର କାମ ଆଜି 10% ପୁରା ହେଲାଣି ଆଉ ବ୍ରିଜ କାମ ବି ଯଥାଶୀଘ୍ର ଆରମ୍ଭ ହେବ।
ଭାବେ ଆପଣ ଦେଖୁଥିବେ ସମ୍ୱିତ୍ ପାତ୍ର ରହିଛନ୍ତି ଏବଂ ବିଶେଷ ଭାବରେ ତା ଦୃଶ୍ୟ କି ପ୍ରଚାର ମଇଦାନରେ ଉଭୟ ଓହ୍ଲାଇଛନ୍ତି ଏବଂ ପ୍ରଚାର ଜୋରସୋରରେ ଚାଲିଛି। ୱାର୍ଡ ୱାରି ପ୍ରଚାର କରୁଛନ୍ତି ସମସ୍ତେ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ନିଶ୍ଚିତ ଭାବରେ ଏବଂ ବିଭିନ୍ନ ପାରମ୍ପରିକ ସାଇ ଜାତ ହଉ ବା ମେଢ଼ ହଉ, ସମସ୍ତଙ୍କୁ ଧରି ସେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ୱାର୍ଡ ୱାରି ପ୍ରଚାର କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି ଏବଂ ସେଇ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ କି ମୋଟାମୋଟି ଭାବରେ ଅନେକ ଦୂର ଦୂରାନ୍ତରୁ ଯେଉଁମାନେ ସବୁ ଆସିଛନ୍ତି କର୍ମୀମାନେ, ସେମାନେ ଆଜି ୱାର୍ଡରେ ବୁଲୁଛନ୍ତି। ସମ୍ପୂର୍ଣ୍ଣ ଭାବେ 5 ବର୍ଷ ଧରି ସମ୍ୱିତ୍ ପାତ୍ର ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ସଂସଦୀୟ କ୍ଷେତ୍ର ବୁଲି ସାରିବା ପରେ ଆଜି ୱାର୍ଡ ୱାରି ପ୍ରଚାର କରୁଛନ୍ତି।
ଦେଖୁଥିଲେ ଗରମ ଗୁଳୁଗୁଳି।